ଓಂ କ୍ରୀଂ ମହାକାଲ୍ୟై ନମଃ। ଶୁଭଂ ମସ୍ତ ସର୍ବଜଗତାಂ ପରହିତ ନିରତା ଭବନ୍ତୁ ଭୂତଗଣା ଦୋଷା ପ୍ରୟନ୍ତୁ ଶାନ୍ତି ସର୍ବତ୍ର ସୁଖିಂ। ମୋର ଚ୍ୟାନେଲକୁ ଦେଖୁଥିବା, ଭଲ ପାଇବା ଦେଇଥିବା, ସବସ୍କ୍ରାଇବ କରିଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଆଉ ଥରେ ଜଣାଉଛି ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯାହାକି ମକର ରାଶି କଣ ରହିଛି ଭବିଷ୍ୟବାଣୀ 2025 ମସିହା ଫେବୃଆରୀ ମାସକୁ ନେଇ 1 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆନାଲିସିସ୍ ଆଜି ଆମେ ବୋର୍ଡ ମାଧ୍ୟମରେ କରିବା ମକର ରାଶିରେ, ଯାହାକି ଏଠାରେ ମୁଁ ଲେଖି ସାରିଛି। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ କରିବା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ସନ୍ତାନ ସନ୍ତତି, ଆୟ ବ୍ୟୟ ଏବଂ ଚାକିରି ବା କର୍ମକ୍ଷେତ୍ର, ଏ କ୍ଷେତ୍ରକୁ ନେଇ ଫେବୃଆରୀ ମାସରେ କଣ ପ୍ରୋବାବିଲିଟି ରହିଛି, ମାନେ ରାଶିର ଯୋଉ କଞ୍ଜକ୍ଟିଭ ମୋଡ ଅଛି ତାକୁ ନେଇକି କଣ ରହିଛି ଭବିଷ୍ୟବାଣୀ, ନିଶ୍ଚିତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଏହା ଜାଣିବା ପୂର୍ବରୁ ମୁଁ ଆଗ ସୂଚନା ଦେବା ପାଇଁ ଚାହିଁବି, ଯଦି ଆପଣ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର 2025 ମସିହାର କଣ ରହିଛି ଭବିଷ୍ୟବାଣୀ, ଯେହେତୁ ଚାରି ଚାରିଟା ପ୍ଲାନେଟ ଆପଣଙ୍କ 2025 ମସିହାରେ ଚଳନ ହଉଛନ୍ତି ଦର୍ଶକ ବନ୍ଧୁ, ତେଣୁ ତାଙ୍କର ପ୍ରଭାବ ଆପଣଙ୍କ ପାଇଁ କଣ ରହିଛି, କିଭଳି ପାଇବେ ମୁକ୍ତି, କଣ ରହିଛି ସତର୍କତା, କଣ ରହିଛି ପ୍ରତିକାର, ଇଏ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ ବକ୍ସରେ ଯୋଉ ଲିଙ୍କ ଅଛି, ବାର୍ଷିକ ଫଳ, 12ଟି ରାଶିର ବାର୍ଷିକ ରାଶିଫଳ ଯାହାକି 2025 ମସିହାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ସହିତ ଅଛି, ଆପଣ ଯାଇ ଦର୍ଶକ ବନ୍ଧୁ ଦେଖିପାରିବେ। ଆସନ୍ତୁ ଏବେ ଜାଣିବା କଣ ରହିଛି ଆପଣଙ୍କର ମକର ରାଶିର ଫେବୃଆରୀ ମାସର ରାଶିଫଳ। ଦର୍ଶକ ବନ୍ଧୁ, ଷ୍ଟାର୍ଟିଂ ଷ୍ଟେଜରେ ଆମେ ଦେଖିବା ଯଦି ଆପଣଙ୍କ ରାଶିରେ ରବି ଅଛନ୍ତି, ଚନ୍ଦ୍ର ଅଛନ୍ତି, ବୁଧ ଅଛନ୍ତି, ଯାହାକି ମକର ରାଶିର ଅଧିପତି ହେଉଛନ୍ତି ଶନି, ଶନିଙ୍କର ପରମ ଶତ୍ରୁ ହେଉଛନ୍ତି ରବି। ତେଣୁ ରବି ଶନିଙ୍କ କ୍ଷେତ୍ରରେ ସବୁବେଳେ ଖରାପ ଫଳ ଦେଇଥାନ୍ତି। ଯଦି ଆପଣଙ୍କର କୌଣସି ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ କ୍ଷତିକାରକ, କାରଣ ଆପଣ ମଣ୍ଡାଳୟର୍କେ ଖଳଦୃଷ୍ଟି ଯୁକ୍ତେ ଲଗ୍ନେ ପିବା ପାପ ଖଦସ୍ୟ ବର୍ଗେ ଅପତ୍ୟ ହାନି କୁଳଦେବ କୋପାତ, ଅର୍ଥାତ୍ ଅପତ୍ୟ ହାନି କରାଇଥାଏ, ସନ୍ତାନ ମାନଙ୍କର ସମସ୍ୟା ଦେଖାଯାଇଥାଏ। ଯୋଉମାନେ ଗୃହୀ ଅଛନ୍ତି, ଯୋଉମାନେ ସନ୍ତାନ ହେଇସାରିଛି, ଆଉ ଯୋଉମାନଙ୍କର ଅନମ୍ୟାରିଡ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ଏଠି ଷ୍ଟାର୍ଟିଂ ଷ୍ଟେଜରେ ଚନ୍ଦ୍ର ଆପଣଙ୍କ ରାଶିରେ, ଅର୍ଥାତ୍ ବୁଧ ଅଛନ୍ତି ଆପଣଙ୍କ ରାଶିରେ, ଚନ୍ଦ୍ର ହଉଛନ୍ତି ସପ୍ତମାଧିପତି ରହିଛନ୍ତି। ଯେହେତୁ ସପ୍ତମାଧି ଅଛନ୍ତି, ଆପଣଙ୍କ ସ୍ତ୍ରୀଙ୍କ ସହିତ ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ଯେତେ ବଡ଼ ଘଟଣା ବି ଘଟୁ, ପୁନଶ୍ଚ ଆପଣଙ୍କ ଭିତରେ ଆପୋଷ ବୁଝାମଣାରେ ପୁଣି ଖୁସି ଫେରି ଆସିବ, ଅର୍ଥାତ୍ ଆପଣ ମାନସିକ ଶାନ୍ତି ସ୍ତ୍ରୀ ଜନିତ ପାଇବେ, ଯେହେତୁ ସପ୍ତମ ସ୍ଥାନର ଅଧିପତି ଚନ୍ଦ୍ରମା ଅଛନ୍ତି କୋଉଠି? ଆପଣଙ୍କର ରାଶିରେ, ଏବଂ ବୁଧ ଅଛନ୍ତି ମଧ୍ୟ ଆପଣଙ୍କ ରାଶିରେ। ଯେହେତୁ ବୁଧ ଭାଗ୍ୟାଧିପତି ଏବଂ ଷଷ୍ଠାଧିପତି ହୋଇ ଆପଣଙ୍କର ରାଶିରେ ଅଛନ୍ତି ଦର୍ଶକ ବନ୍ଧୁ, ଏଠି କଣ କରିବେ ନା ଭାଗ୍ୟାଧିପତି ଆପଣଙ୍କ ରାଶିକୁ ଯିବା ଦ୍ୱାରା ଏହା ବଢୋତ୍ତରୀ ହେଇଛି ଦର୍ଶକ ବନ୍ଧୁ। ଯେହେତୁ ସେଇଟା ଆପଣଙ୍କର ରାଶି, ଯେହେତୁ ବୁଧ ଆପଣଙ୍କର ଜନ୍ମ ରାଶିରେ ଅଛନ୍ତି, ତେଣୁ ଭାଗ୍ୟାଧିପତି କେବେ ଖରାପ ଫଳ ଦେଇନଥାନ୍ତି। Intellectual mind, concentration power, decisioning କାପାସିଟିରେ ଆପଣ ବହୁତ ଭଲ କରିବେ ଦର୍ଶକ ବନ୍ଧୁ। ପଞ୍ଚମରେ ବୃହସ୍ପତି ଏବଂ ପଞ୍ଚମାଧିପତି ତୃତୀୟରେ, ଇଏ ଦୁଇ ଜଣ ଭିତରେ କ୍ରମ ବିନିମୟ ବା କ୍ଷେତ୍ର ବିନିମୟ ରାଜଯୋଗ ହେଇଥିବାରୁ ଆପଣ ପ୍ରେମରେ, ସନ୍ତାନ କ୍ଷେତ୍ରରେ ଏବଂ ବିଦ୍ୟାର୍ଥୀମାନେ ଉଚ୍ଚ ପ୍ରଶଂସିତ ହେବେ, ସଫଳତା ମିଳିବ ଦର୍ଶକ ବନ୍ଧୁ ଆପଣଙ୍କୁ। ସନ୍ତାନ ସନ୍ତତି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି ମକର ରାଶିର ବ୍ୟକ୍ତିମାନେ, ଜେନେରେସନ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାରର ମାସ, ଆପଣ ଶୁଭ ଫଳ ପାଇପାରିବେ ଦର୍ଶକ ବନ୍ଧୁ। ଏହାପରେ ଆପଣଙ୍କର ପ୍ରେମ, ଯାହାକି ପଞ୍ଚମ ସ୍ଥାନର ଅଧିପତି ନିଜେ ଶୁକ୍ର ହଉଛନ୍ତି ରୋମାଣ୍ଟିକ ପ୍ଲାନେଟ, ଆପଣ ସମ୍ପୂର୍ଣ୍ଣ ରୋମାଣ୍ଟିକ ରହିବେ, ଆପଣଙ୍କର ଲଭକୁ ନେଇକି ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବେ, ଲଭରେ କୌଣସି ପ୍ରୋବ୍ଲେମ ଆସିବନି, ଯାହା ବି ଆସିଲେ ବି ସର୍ଟ ଆଉଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ତେଣୁ ଗୁରୁତ୍ୱ ଦେବେ। ଆପଣଙ୍କର ଯେହେତୁ ପଞ୍ଚମାଧିପତି ରାହୁଯୁକ୍ତ ହେଇକି ଅଛନ୍ତି ତୃତୀୟ ହାଉସରେ, ଟିକେ ତ ପ୍ରୋବ୍ଲେମ ହବ। ତେଣୁ ଯୋଉ ସମସ୍ୟା, ଯୋଉ ପ୍ରେମରେ ବା ଯୋଉ ଭଲ ପାଇବାରେ ତିକ୍ତତା ନାହିଁ ଆପଣଙ୍କର, ଯଦି କୌଣସି ଯୋଉ ଭଲ ପାଇବାରେ ଆପଣଙ୍କର ସନ୍ଦେହ ନାହିଁ, ସେ ଭଲ ପାଇବା ନୁହେଁ। ତେଣୁ ଲଭସିପ୍ର ଯଦି ସ୍ୱତନ୍ତ୍ର ବିଚାର ଆପଣମାନେ ଚାହାନ୍ତି ବି ଆମେ ତାକୁ ଯୋଗାଇ ଦେବା, ଯୋଉମାନେ ବି ଦର୍ଶକ ଦର୍ଶିକା ମୋର ଦେଖୁଛନ୍ତି, ୟଙ୍ଗ ଜେନେରେସନରେ ଅଛନ୍ତି। ଏହା ମଧ୍ୟ ଫ୍ରେଣ୍ଡସିପକୁ ମଧ୍ୟ ଉଜ୍ଜୀବିତ କରିଥାଏ ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ାରେ ଅସଫଳ ଅଛନ୍ତି, ବାରମ୍ବାର ପରୀକ୍ଷା ଦେଇ ଫଳ ଠିକ ସେ ସଫଳ ହେଇପାରିନାହାନ୍ତି, ଫେବୃଆରୀ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର।
ଶନି ଦ୍ୱିତୀୟରେ ଧନାଧିପତି ଧନସ୍ଥାନରେ ଥିବାରୁ ଆପଣ ସଞ୍ଚୟ ମନସ୍କା ହେବେ, ଆପଣ ସେଭିଙ୍ଗସ କିଛି କରିବେ, କାରଣ ଧନାଧିପତି ଧନସ୍ଥ ଶନି କୁମ୍ଭା ଯୋଗ ହେଇ ଆପଣ ନିଜ ଘରେ ସ୍ୱଗୃହୀ ଥିବାରୁ ଶନି ଆପଣଙ୍କୁ ବହୁତ ଭଲ ଫଳ ଦେବେ। ଫାଇନାନ୍ସିଆଲ ସେକ୍ଟରରେ ଆପଣ ଋଣ ପରିଶୋଧ କରିବେ। ପୂର୍ବରୁ ଯାହା ଋଣ ଥିଲା ଆପଣ ସୁଝିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ସକ୍ଷମତା ବଢିଯିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଋଣ ପରିଶୋଧ କରିପାରିବେ ଯାହା ବି ପୂର୍ବରୁ ଋଣ କରିଛନ୍ତି, ଏବଂ ସେଭିଂ ବି ମଧ୍ୟ କିଛି କରିପାରିବେ, ଆର୍ନିଂ ସୋର୍ସ ଆପଣଙ୍କର ବଢିବ। କର୍ମକ୍ଷେତ୍ର ଯଦି ଆମେ ଦେଖିବା, କର୍ମାଧିପତି ଏବଂ ପଞ୍ଚମାଧିପତି ତୃତୀୟ ହାଉସରେ ରାହୁଯୁକ୍ତ ହେଇଯିବା ଦ୍ୱାରା ଆପଣଙ୍କୁ ସାମାନ୍ୟ କର୍ମକ୍ଷେତ୍ରରେ ଟିକେ ପ୍ରୋବ୍ଲେମ ଦେଖାଦେଇପାରେ, କିନ୍ତୁ ପଞ୍ଚମାଧିପତି ଏବଂ ତୃତୀୟାଧିପତି କ୍ଷେତ୍ର ବିନିମୟ ହେବା ଦ୍ୱାରା ଯାହା ବି ପ୍ରୋବ୍ଲେମ ହବ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ ହେଲେ ଆପଣ ଉଚ୍ଚ ସମ୍ମାନ ଲାଭ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଚନ୍ଦ୍ରକୁଣ୍ଡଳୀର ଆନାଲିସିସ୍। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଏ ମାସଟି କଣ ଘଟିବ ଫେବୃୟାରୀ ମାସରେ, ଯୋଉଟା କି କ୍ୟାଲେଣ୍ଡର ଆମ ପାଞ୍ଜି ଅନୁସାରେ ଯାହା ଦିଆଯାଇଛି। ଏ ମାସଟି ମନରେ ଭୟ ଭ୍ରାନ୍ତିରେ କଟିବ। ଆପଣ ଟିକେ ଅଜଣା ଭୟ ଆପଣଙ୍କୁ ରହିପାରେ, କିନ୍ତୁ ଆଉ ସବୁଥିରେ ଭଲ ଅଛି। ମାନସିକ ଅସ୍ଥିରତା ବି ଟିକେ ବୃଦ୍ଧି ପାଇପାରେ। ଚାକିରି କ୍ଷେତ୍ରରେ ସମ୍ମାନ ମିଳିବ, ବ୍ୟବସାୟରେ ଉନ୍ନତି କରିବେ, ଋଣ ପରିଶୋଧ କରିବାରେ ସକ୍ଷମ ହେବେ, ଯାହା ପୂର୍ବରୁ କହିଲି। ବିଦ୍ୟାର୍ଥୀମାନେ ପାଠପଢ଼ାରେ କଠିନ ପରିଶ୍ରମ କରି ସୁଫଳତା ପାଇବେ। ଆପଣ 1 ତାରିଖ ଦିନ ଯଦି ଆମେ ଦେଖିବା, 1ରୁ 28 ତାରିଖ, 1 ତାରିଖ ଦିନ ଉତ୍ସାହିତ, 2 ତାରିଖ ଦିନ ବାଦ ବିବାଦ, 3 ତାରିଖ ଦିନ ପ୍ରତିରୋଧ ଆପଣଙ୍କୁ ହେଇପାରେ, 4 ତାରିଖ ଦିନ ପରାମର୍ଶ ଗ୍ରହଣ କରି ଆଗକୁ ବଢନ୍ତୁ, 5 ତାରିଖ ଦିନ ମାନହାନି ହେଇପାରେ, 6 ତାରିଖ ଦିନ ପରଚର୍ଚ୍ଚା ବ୍ୟସ୍ତ ରହିବେ, 7 ତାରିଖ ଦିନ କ୍ରୋଧ ବୃଦ୍ଧି, 8 ତାରିଖ ଦିନ ଶତ୍ରୁହାନି, 9 ତାରିଖ ଦିନ ବନ୍ଧୁ ମିଳନ, 10 ତାରିଖ ଦିନ ମିତ୍ରତା, 11 ତାରିଖ ଦିନ ଆପଣଙ୍କର ଆନନ୍ଦ ଉତ୍ସବରେ କଟିବ, 12 ତାରିଖ ଦିନ ପ୍ରୀତିଲାଭ ଯୋଗ, 13 ତାରିଖ ଦିନ ଘାତଚନ୍ଦ୍ର ଥିବାରୁ ସତର୍କତା ଅବଲମ୍ବନ କରିବେ, 14 ତାରିଖ ଦିନ କାର୍ଯ୍ୟରେ ବାଧା ଆସିବ ଦର୍ଶକ ବନ୍ଧୁ, 15 ତାରିଖ ଦିନ ସୁଖ ହାନି, 16 ତାରିଖ ଦିନ ପରୋପକାର, 17 ତାରିଖ ଦିନ କାର୍ଯ୍ୟରେ ସଫଳ ହେବେ, 23 ତାରିଖ ଦିନ ନା 18 ତାରିଖ ଦିନ ଆପଣ କାର୍ଯ୍ୟସିଦ୍ଧି, 19 ତାରିଖ ଦିନ ଆୟ ବୃଦ୍ଧି, 20 ତାରିଖ ଦିନ ଧନପ୍ରାପ୍ତି, 21 ତାରିଖ ଦିନ ପ୍ରସନ୍ନ ଲାଭ, 22 ତାରିଖ ଦିନ ବ୍ୟୟ ବୃଦ୍ଧି, 23 ତାରିଖ ଦିନ ପଥରୋଧ, 24 ତାରିଖ ଦିନ ଶ୍ରୀଚନ୍ଦ୍ର ଥିବାରୁ ଅତ୍ୟନ୍ତ ଭଲ ସମୟ ଅଛି, 25 ତାରିଖ ଦିନ ସ୍ୱାଧୀନତା ଲାଭ କରିବେ, ଅର୍ଥାତ୍ ଆପଣ ସ୍ୱାଧୀନ ଭାବରେ କିଛି କରିବା ପାଇଁ ଆଗଭର ହେବେ। 26 ତାରିଖ ଦିନ ପ୍ରତୀକ୍ଷା କରିପାରନ୍ତି କୌଣସି କାମକୁ ନେଇ, 27 ତାରିଖ ଦିନ ଆଳସ୍ୟପୂର୍ଣ୍ଣ ହେବେ, 28 ତାରିଖ ଦିନ କାର୍ଯ୍ୟ ସଫଳ ହେବେ। ଇଏ ଥିଲା ଆପଣଙ୍କର 1 ତାରିଖ 28 ତାରିଖ ପର୍ଯ୍ୟନ୍ତ ସୂଚନା। ଏବେ ଆସନ୍ତୁ ଜାଣିବା ଦର୍ଶକ କଣ ରହିଛି ପ୍ରତିକାର। ଫେବୃୟାରୀ ମାସରେ ଯୋଉ ପ୍ରୋବ୍ଲେମ ଟିକେ ଆପଣଙ୍କର ଦେଖାଦେଲା, କଣ କରିବେ ପ୍ରତିକାର, କିଭଳି ମୁକ୍ତି ପାଇବେ ଆପଣଙ୍କର ଏଇ ଯୋଉ ଯାହା ବି ସମସ୍ୟା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟରେ ରାହୁ ଅଛନ୍ତି। ଆପଣ କଳା ସଳିତାରେ ରାଶି ତେଲ ଦେଇ ଗୃହର ନୈଋତ୍ୟ କୋଣ 2 to 5 degree south west ନୈଋତ୍ୟ କୋଣରେ ରାହୁଙ୍କର ଦୀପ ଜାଳନ୍ତୁ। କୁକୁର ଏବଂ କୁଆଙ୍କୁ ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣଙ୍କର ମକର ରାଶିର ଅଧିପତି ହେଉଛନ୍ତି ଶନି। ଓಂ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ, ଯାହାକି ବୀଜ ମନ୍ତ୍ର, ଏ ମନ୍ତ୍ରକୁ ନିତ୍ୟ 108 ଥର ସନ୍ଧ୍ୟାବେଳେ ଜପ କରନ୍ତୁ। ପୁରା 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କୁ ମେଣ୍ଟାଲି ପିସ୍ ମିଳିବ। ଇଏ ଥିଲା ଆପଣଙ୍କ ପ୍ରତିକାର। ଦର୍ଶକ ବନ୍ଧୁ, ସୂଚନା ଦେବା ପାଇଁ ଚାହିଁବି, ଯଦି ଆପଣ କୌଣସି ପ୍ରକାର ବାସ୍ତୁ ଗ୍ରେଡିଂ କରିବା ପାଇଁ ଚାହାନ୍ତି, ନୂତନ ଘର କରିବା ପାଇଁ ଚାହୁଁଛନ୍ତି, ଆର୍କିଟେକ୍ଟ ଇଞ୍ଜିନିୟର ତ ପ୍ଲାନ୍ ଦେଇଦେବେ, କିନ୍ତୁ ବାସ୍ତୁ ଅନୁସାରେ ଏଟା ଉପଯୋଗୀ ହେଲା କି ନାହିଁ, ପଦ ଆପଣଙ୍କର ମେନ୍ ଡୋରରେ ଠିକ ଜାଗାରେ ରହିଲା କି ନାହିଁ, ଏ ସମ୍ପୂର୍ଣ୍ଣ ତଥ୍ୟ ଯାହାକି ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଓରା ସ୍କାନର, ମ୍ୟାଗ୍ନେଟିକ କମ୍ପାସ, ବାସ୍ତୁ ଚକ୍ରରେ ଆମେ ଗ୍ରେଡିଂ କଲା ପରେ କେଉଁ ଦିଗରେ କେଉଁ ଜୋନରେ କଣ ରହିବା ଦରକାର ସମ୍ପୂର୍ଣ୍ଣ ଆପଣଙ୍କୁ ଡାଇଗ୍ରାମ ସହିତ ଆପଣଙ୍କୁ ପ୍ଲାନ୍ ପଠେଇ ଦିଆଯିବ, ବା ସେ ଜାଗାକୁ ଯଦି ଆପଣ ଡାକନ୍ତି ମୋ ଟିମ୍ ଆମେ ଯାଇକି କରିଦେଇ ପାରିବୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପୁରାତନ ଘର ଥାଏ, କୌଣସି ଅସୁବିଧା ଭୋଗ କରୁଥାନ୍ତି, ଅନେକ ଦିନ ହେଲାଣି ବାସ୍ତୁର ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଆଜି ହିଁ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଆମେ ଅଛୁ, ମୋର ଟିମ୍ ଅଛନ୍ତି, ସେ ଜାଗାକୁ ଯିବୁ, ମାଟି ପରୀକ୍ଷା, ଜିଓପାଥିକ ଷ୍ଟ୍ରେସ୍, ଓରା ସ୍କାନର ମେସିନ୍ ମାଧ୍ୟମରେ ଆମେ କଲା ପରେ ସେ ଜାଗାରେ ଆପଣଙ୍କୁ ସମ୍ପୂର୍ଣ୍ଣ ମୀମାଂସା ଏବଂ ପ୍ରତିକାର ଦେଇକି ଆସିବୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ ସୂଚନା। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କର କୁମ୍ଭ ରାଶିକୁ ନେଇ। ଓಂ କ୍ରିଂ ମହାକାଲ୍ୟై ନମଃ। ଜୟ ଜଗନ୍ନାଥ।